ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ସଂସ୍କୃତ ବହିର ଷଷ୍ଠ ପାଠଟିକୁ ପଢ଼ିବା। ଏଷଃ ଶଙ୍କରଃ, ଇଏ ଶିବ। ଶଙ୍କରଃ ଗଣେଶସ୍ୟ ପିତା, ଶଙ୍କର ଗଣେଶଙ୍କର ବାପା। ଏଷଃ ଗଣେଶଃ, ଇଏ ଗଣେଶ। ଗଣେଶଃ ଶଙ୍କରସ୍ୟ ପୁତ୍ରଃ, ଗଣେଶ ଶଙ୍କରଙ୍କର ପୁଅ। ଏଷଃ କାର୍ତ୍ତିକେୟଃ, ଇଏ କାର୍ତ୍ତିକେୟ। କାର୍ତ୍ତିକେୟଃ ଗଣେଶସ୍ୟ ଭ୍ରାତା, କାର୍ତ୍ତିକେୟ ଗଣେଶଙ୍କର ଭାଇ। ଏଷା ଉମା, ଇଏ ପାର୍ବତୀ। ଉମା ଗଣେଶସ୍ୟ ମାତା, ପାର୍ବତୀ ଗଣେଶଙ୍କର ମା। ଏଷଃ ବୃଷଭଃ, ଇଏ ଷଣ୍ଢ। ବୃଷଭଃ ଶଙ୍କରସ୍ୟ ବାହନମ୍, ଷଣ୍ଢ ଶଙ୍କରଙ୍କର ବାହନ। ଏଷଃ ମୂଷିକଃ, ଇଏ ମୂଷା। ମୂଷିକଃ ଗଣେଶସ୍ୟ ବାହନମ୍, ମୂଷା ଗଣେଶଙ୍କର ବାହନ। ଏଷଃ ମୟୂରଃ, ଇଏ ମୟୂର। ମୟୂରଃ କାର୍ତ୍ତିକେୟସ୍ୟ ବାହନମ୍, ମୟୂର କାର୍ତ୍ତିକେୟଙ୍କର ବାହନ। ଏଷଃ ସର୍ପଃ, ଇଏ ସାପ। ସର୍ପଃ ଶଙ୍କରସ୍ୟ ଭୂଷଣମ୍, ସାପ ଶିବଙ୍କର ଭୂଷଣ। ପିଲାମାନେ, ତୁମ ଷଷ୍ଠ ପାଠଟିକୁ ତ ଆମେ ଏବେ ପଢ଼ିଲେ। ଏଇ ଭିଡ଼ିଓଟିକୁ ବାରମ୍ବାର ଶୁଣି ମନେ ରଖିବ, ଖାତାରେ ଲେଖିବ। ଧନ୍ୟବାଦ।